କ'ଣ କରିବ? ଅଛି ଭାଇ, ଭାଇ, ଆଉ କ'ଣ ଅଛି?
ଆକ୍ସନ ମୋଡ୍ରେ ବିଏମ୍ସି। ରାସ୍ତା କଡ଼ରେ ବେପାର କରୁଥିବା ଗରିବ ଗୁରୁବାଙ୍କ ଉପରେ ଦାଉ ସାଧୁଛନ୍ତି ବିଏମ୍ସି ଅଧିକାରୀ। ନେହୁରା ହେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଫଳ ହେଉ ବା ପନିପରିବା ଫୋପାଡ଼ି ଦେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ କ୍ଷତିଗ୍ରସ୍ତ ବ୍ୟବସାୟୀ।
ଆମେ ରାଜଧାନୀରେ ଫଳ ବେପାର କରୁଛୁ। ଏଠି କିଛି ମାନେ ଅବକାରୀ ଜିନିଷ ବିକୁନୁ। ଏଠି ଆମେ ଖରା, ବର୍ଷା, କାକରରେ ଏଠି ବହୁତ କଷ୍ଟରେ ଆମେ ଏଠି ବେପାର କରୁଛୁ। ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ମୋ ପୁଅ ବୟସର ହେବେ। ମୁଁ ତାଙ୍କ ଗୋଡ଼ ଧଇଲି, ମୋ କଥା ସେ କିଛି ଶୁଣିଲେନି। ମୋର ଠେଲା ମାନେ 20 20, 40,000 ଟଙ୍କାର ଠେଲା ଆଉ ଫଳ ମୋର 60, 70 ହଜାରରୁ କମ୍ ହେବନି। ଏ ଫଳ ମୋର 70,000 ଟଙ୍କାର ଫଳ, ତାକୁ ନଷ୍ଟଭଷ୍ଟ କରିଦେଇ ଚାଲିଗଲେ। ଆଉ ଏଠି ଆମର ବିଚାର ବୋଲି କିଛି ନାହିଁ। ଏଇ ଅଫିସର ମୋତେ କହିଥିଲେ ଉପରକୁ ଲଗେଇବ, ଠେଲାରେ ବିକିବ। ମୁଁ ଉପରେ ଲଗେଇଥିଲି, ଠେଲାରେ ବିକୁଥିଲି। ପ୍ଲସ୍ ଫଳ ଜିନିଷ ଖରା ବାଜିଲେ ଫଳ ନଷ୍ଟ ହେଇଯିବ। ଉପରେ ଗୋଟେ ଜରି ପାଲ ଗୋଟେ ପକେଇଥିଲି।
ରାଜଧାନୀ ରାଜରାସ୍ତା କାହାର ପୈତୃକ ସମ୍ପତ୍ତି ନୁହେଁ। ଆମେ ସରକାରଙ୍କ ନିୟମ ନିଶ୍ଚିତ ମାନିବୁ। 5ରୁ 10 ମିନିଟ୍ ସମୟ ଦେଲେ କାହାର କିଛି କ୍ଷତି ହେବ ନାହିଁ। ପୁଅ ବୟସର ଅଧିକାରୀଙ୍କୁ ବାପ ବୟସର ବ୍ୟବସାୟୀ ଗୋଡ଼ ଧରୁଛନ୍ତି, ନେହୁରା ହେଉଛନ୍ତି, ତଥାପି ସେ ଶୁଣୁନାହାନ୍ତି। ହଜିଯାଇଛି ମାନବିକତା।
ରୁହ ରୁହ କହି ଗୋଡ଼ ବି ଧରି ପକେଇଲେ, ତଥାପି ଶୁଣିଲେନି। ଯଦି ଗୋଟେ ବେପାରୀ କହୁଛି ରୁହ ରୁହ, 10 ମିନିଟ୍ ଟାଇମ୍ ଦେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା ଆଜ୍ଞା କାହା ବୋପା ଜାଗା ଏଇଟା ନୁହଁ, ଏଇଟା ବିଏମ୍ସି। ଆମେ ଗଭର୍ଣ୍ଣମେଣ୍ଟ ଯାହା କହିବେ ଆମେ ନିୟମ ସେୟା ମାନିକି ଚଳିବୁ, ସେଇଟା କିଛି ଅସୁବିଧା ନାହିଁ। ଆମେ ତ ଉଠଉଛୁ, ସେ ତ ଗୋଟେ ବେପାରୀଟା କହୁଛି ଯେ ଆଜ୍ଞା ଟିକେ ରୁହନ୍ତୁ, ଆପଣ ଶୁଣିବା କଥା। ମଣିଷ ପଣିଆ, ଗୋଟେ ମଣିଷ ମଣିଷ ପଣିଆ ହେବା ଦରକାର। ଏମିତି ରାକ୍ଷସ ଭଳିଆ ହେଲେ ଆଜ୍ଞା କ'ଣ ହେବ? ଆପଣ ଦେଖନ୍ତୁ, ଗୋଟେ ଗୋଡ଼ ଧରୁଛି ଗୋଟେ ବାପା ବୟସ ଲୋକ ଆଜ୍ଞା, ମୋତେ କାନ୍ଦ ଲାଗୁଛି କହିବାରୁ। ଏବେ ସମସ୍ତେ ଅନେଇଛନ୍ତି, ଗୋଟେ କେହି ଉଠଉନାହାନ୍ତି। ଆମେ କ'ଣ ଏଇ ଦୋକାନୀ ନା ଏ ଦୋକାନ ଆମର, ଆମେ କାହିଁକି ଉଠଉଛୁ ଆସିକି? ଗୋଟେ ବେପାରୀ ଦେଖନ୍ତୁ ଗୋଡ଼ ଧରୁଛି ଆଜ୍ଞା, ତଥାପି ଏମାନଙ୍କର ଗୋଟେ ମାନେ ମଣିଷ ପଣିଆ ନାହିଁ ଆଜ୍ଞା। ହଜାର ହଜାର ଖାଇଯାଉଛନ୍ତି, କିଛି କରିପାରୁନାହାନ୍ତି, କିନ୍ତୁ ଏଠି ଗୋଟେ ବେପାରୀ ପାଇଁ ଦେଖନ୍ତୁ କେତେ ନଷ୍ଟ ହେଲା ଜିନିଷ।
ଭୁବନେଶ୍ୱରରୁ ରାଜେନ୍ଦ୍ର ବଳଙ୍କ ରିପୋର୍ଟ, ଡୁମାଣି ଟିଭି।